ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲା ସମବାୟ ସମିତିର ସହ ସମ୍ପାଦକ ଭାବେ ଗୌରହରି ସାହୁ କିଛି ବର୍ଷ ପୂର୍ବେ ଏହି ସମିତିରେ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। କାର୍ଯ୍ୟକାଳ ଭିତରେ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କ କଥାକୁ ଅବମାନନା କରିବାରୁ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା, ଯାହାଫଳରେ ସେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯାହାକି ଦୀର୍ଘ 12 ବର୍ଷ ପରେ ନ୍ୟାୟାଳୟ ସମସ୍ତ ତଥ୍ୟକୁ ଆଧାର କରି ତାଙ୍କୁ ପୁଣି ସେହି ଜାଗାରେ ନିଯୁକ୍ତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ନ୍ୟାୟାଳୟର ନିର୍ଦ୍ଦେଶକୁ କାର୍ଯ୍ୟ କରିବାକୁ ଯାଇ ତାଙ୍କୁ ସମ୍ପାଦକ ପଦବୀରୁ କାଢ଼ିଦେଇ ସହ ସମ୍ପାଦକ ଭାବେ ପୁନର୍ବାର ସେହି ବାହାଡାଝୋଲା ସମବାୟ ସମିତିରେ ଅବସ୍ଥାପିତ କରାଇବା ସହିତ ପୂର୍ବରୁ ସେ ଯେଉଁ 15,000 ଟଙ୍କା ଦରମା ପାଉଥିଲେ, ତାକୁ ଖସାଇ 10,000 ଟଙ୍କା କଲେ। ବର୍ତ୍ତମାନ ସୁଦ୍ଧା ତାଙ୍କରି ଦରମା ତାଙ୍କୁ ଦିଆଯାଉନାହିଁ। ଏଥିପ୍ରତି ସେ ବିଭାଗୀୟ ଅଧିକାରୀ, ସମବାୟ ସମିତିର ସଭାପତିଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ସୁଦ୍ଧା କେହି ହେଲେ ଶୁଣୁନାହାନ୍ତି। ବଡ଼ ବିଡ଼ମ୍ବନାର କଥା ଯେ ଜଣେ ସରକାରୀ କର୍ମଚାରୀ ତାରି କାର୍ଯ୍ୟକାଳ ଭିତରେ ତାରି ଅଭିଜ୍ଞତା, କାର୍ଯ୍ୟଶୈଳୀକୁ ଦେଖି ନିଜ ପଦବୀରୁ ତାରି ଉଚ୍ଚ ପଦବୀକୁ ଉନ୍ନୀତ ହେବା ସହିତ ତାରି ଦରମା ବୃଦ୍ଧି ହୋଇଥାଏ। କିନ୍ତୁ ତାହା ଏଠି ବିପରୀତ ଦେଖିବାକୁ ମିଳୁଥିବାରୁ ସାଧାରଣରେ ଚର୍ଚ୍ଚା ହେଉଛି।
ଅବ୍ୟବସ୍ଥା ଘରରେ ବାହାଡାଝୋଲା ସେବା ସମବାୟ ସମିତି। ଆମେ ଆପଣଙ୍କୁ କାଲି ଦେଖାଉଥିଲୁ ତ ବାହାଡାଝୋଲା ଅଞ୍ଚଳରେ ଯେଉଁ ଭାଇରାଲ ରହିଛି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ୁଛି ମୂର୍ଖ ଚାଷୀ, ତାର ତାତ୍ପର୍ଯ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, କ୍ୟାମେରା ଦେଖିବାକୁ ଚାହିଁବେ, ଇଏ ହେଉଛି ସେଇ ବାହାଡାଝୋଲା ସେବା ସମବାୟ ସମିତି। ଅବ୍ୟବସ୍ଥା ଘରେ ପଡ଼ି ରହିଛି ନା ଏଠି ସ୍ଥାୟୀ ସମ୍ପାଦକ ରହିଛି ନା କର୍ମଚାରୀ ସଠିକ୍ ଭାବରେ ଏଠି ନିୟୋଜିତ ଅଛନ୍ତି, ଆମେ ଆଲୋଚନା କରିବା। ଆଉ ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ଆପଣ ଜାଣିଛନ୍ତି ଗୌରହରି ସାହୁ ତ ପୂର୍ବରୁ ସମ୍ପାଦକ ଭାବେ କାର୍ଯ୍ୟ କରି ଆସୁଥିଲେ। ତ ଆଡ଼ମିନିଷ୍ଟ୍ରେଟିଭ୍ ଗୋଟେ ଇସ୍ୟୁ ଦେଖେଇକି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଯେଉଁ ସମୟରେ ସେ ପାଉଥିଲେ ଦରମା ପାଉଥିଲେ 15,000 ଟଙ୍କା, ତାଙ୍କର ସେ ଦରମା ମଧ୍ୟ ଷ୍ଟେ କରାଯାଇଛି। ଆମେ ଆଲୋଚନା କରିବା, ଆମର ସେ ଗୌରହରି ସାହୁ ଅଛନ୍ତି, କ୍ୟାମେରା ଦେଖାନ୍ତୁ ଚାହିଁବି ନିଶ୍ଚିତ ଭାବରେ। ସାର୍, ଦେଖିବା, ଆଜି ଆପଣ ବାହାଡାଝୋଲା ସୋସାଇଟିରେ ଦାୟିତ୍ୱରେ ଅଛନ୍ତି, ଆସିଷ୍ଟାଣ୍ଟ ସମ୍ପାଦକ ଭାବେ। ଆପଣଙ୍କର ଦରମା ବନ୍ଦ କରାଯାଇଛି, ଆପଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା ଆଉ ଦରମା କାହିଁକି ଗଲା ଆପଣଙ୍କର?
ମୋତେ ଆଜ୍ଞା 5/8/2013ରେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ସସ୍ପେଣ୍ଡ କରାଯାଇଥିଲା। ମୁଁ ଅନେକ ଅନୁରୋଧ କଲା ପରେ ମୋତେ ରିଇନଷ୍ଟେଟ୍ ନ କରିବାରୁ ମୁଁ ମାନ୍ୟବର ଅଦାଲତଙ୍କ ଆଶ୍ରୟ ନେଇଥିଲି। ମାନ୍ୟବର ଅଦାଲତ 7/1/2021ରେ ମୋତେ ସସ୍ପେନ୍ସନ୍ ରିଭୋକ୍ କରିକିରି ରିଇନଷ୍ଟେଟ୍ କରିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେଟାକୁ ନ ମାନିକିରି ଗଡ଼େଇଥିଲେ। ଗଡ଼େଇବା ପରେ ମୁଁ କଣ୍ଟେମ୍ପ୍ଟ କରିଥିଲି 7208, 7282। କଣ୍ଟେମ୍ପ୍ଟ କଲା ପରେ ପ୍ରଶାସନିକ ଅଧିକାରୀମାନେ ଅର୍ଡ଼ର ଦେଲେ ମୋତେ ରିଇନଷ୍ଟେଟ୍ କରିବା ପାଇଁ, ସବଜେକ୍ଟ ଟୁ। ମୁଁ ସେକ୍ରେଟାରୀ ଥିଲି, ମୋତେ ଆସିଷ୍ଟାଣ୍ଟ ସେକ୍ରେଟାରୀରେ ରଖିଲେ। ମୋର ତାକୁ 6 ମାସ 8 ମାସ ଥିଲା।
ଆଚ୍ଛା, ଆପଣ ସେ ସମୟରେ କେତେ ଟଙ୍କା ଦରମା ପାଉଥିଲେ? ବର୍ତ୍ତମାନ ଆପଣଙ୍କର କେତେ ଟଙ୍କା ଷ୍ଟେକ୍ ଆକାଉଣ୍ଟ ରହିଛି?
ଆଜ୍ଞା, ମୁଁ ସେତେବେଳେ 15,000 ଟଙ୍କା ମୋତେ ବିମଳ ଚନ୍ଦ୍ର ଷଡ଼ଙ୍ଗୀ ସାର୍ ଦେଉଥିଲେ, ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ସେ ଥିଲେ। ତା ପୂର୍ବରୁ ପରିଚାଳନା ପରିଷଦ ମୋତେ 12,600 ଦେଉଥିଲେ। ପୂର୍ବତନ ସଭାପତି ବିନୋଦ କୁମାର ପଟ୍ଟନାୟକଙ୍କ ଅମଳରେ 12,600 ପାଉଥିଲି। ତାପରେ ବିମଳ ଚନ୍ଦ୍ର ଷଡ଼ଙ୍ଗୀ ଆମର ପ୍ରଶାସନିକ ଅଧିକାରୀ ଏସ୍ ଆର୍ ଜଣେ, ସିଏ ଦେଇଥିଲେ ସାଧାରଣ ସଭାରେ ପାସ୍ କରିକିରି 15,000 ଲେଖେ। 15,000 ଲେଖେ ମୁଁ 8 ମାସ ପାଇଛି। ତାପରେ ଆମର ପ୍ରଶାସନିକ ଅଧିକାରୀ ପାନଚରଣ ସାହୁ ସାର୍ ଆସିଲେ, ସିଏ ସେଇଟାକୁ ମୋତେ ସସ୍ପେଣ୍ଡ କରିଦେଲେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ। ଗୋଟେ ପିଅନକୁ AGB dismiss କରିଥିଲା, ସେ ମୋତେ କହିଲେ ତୁମେ ତାକୁ ରଖ। ମୁଁ କହିଲି ଆଜ୍ଞା, AGB ବଡ଼ ନା ଆପଣ ବଡ଼? ସେ ମୋ ଏଇ ଜବାବ କାହିଁ ଦେଲି ବୋଲି ରାଗରେ ଆଉ ତାକୁ ସେ ପିଲାକୁ ବତେଇକି ଏଠି ଅନଶନରେ ବସେଇଲେ। ଅନଶନରେ 2 ଦିନ ବସେଇଲା ପରେ ମୋତେ କହିଲେ ତୁମେ ଅଫିସ୍ ଆଗରେ ଯେହେତୁ ଗୋଟେ ଆନ୍ଦୋଳନ ହେଲା, ତୁମକୁ 2 ଦିନ ପାଇଁ ସସ୍ପେଣ୍ଡ କରାଯିବ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ। କହିଲି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ମୋତେ ସସ୍ପେଣ୍ଡ କଲେ, ମୁଁ ଅଦାଲତରେ ଆଶ୍ରୟ ନେଲି। ମୋତେ ବହୁତ ସମୟ ଲାଗିଗଲା ଅଦାଲତକୁ ଆସିବା ପାଇଁ। 10 ବର୍ଷ ମୋର ଲାଇଫଟା ସ୍ପଏଲ୍ ହେଇଗଲା।
ଆଚ୍ଛା, ଆପଣଙ୍କୁ 2 ଦିନ ଆପଣ ସସ୍ପେଣ୍ଡ କରିଥିଲେ, କିନ୍ତୁ ଆପଣଙ୍କୁ 10 ବର୍ଷ ସମୟ କାହିଁକି ଲାଗିଲା?
ସେ ଜାଣି ଶୁଣିକି ମୋତେ ଆଉ ଅବହେଳା କଲେ, ରଖିଲେ ନାହିଁ ଆଉ କି ମୋ ଉପରେ ଚାର୍ଜ ଫ୍ରେମ୍ କଲେ 5 ବର୍ଷ ପରେ, ଯେଉଁଟାକି ରିପୋର୍ଟ ବି ଦେଲେ ନାହିଁ। ଗୋଟେ ମିଛ ଅଭିଯୋଗ କରିକିରି ରାଜନୈତିକ ଶିକାର କରିକି ମୋତେ ଗୋଟେ ଅନଶନ କରେଇକିରି ଏମିତି କଲେ ଆଉ।
ଗୋଟେ ଦେଖିବେ ସାର୍, ବର୍ତ୍ତମାନ ଆପଣଙ୍କର ସୋସାଇଟି କର୍ତ୍ତୃପକ୍ଷ ପ୍ରେସିଡେଣ୍ଟ ତ ଗଭର୍ଣ୍ଣିଂ ବଡି ଅଛି, ଆପଣଙ୍କର ଦରମା ଷ୍ଟେପ୍ ନେଇକି ବର୍ତ୍ତମାନ ପଦକ୍ଷେପ କ'ଣ ନେଲେଣି?
ହଁ, ବର୍ତ୍ତମାନର ପରିଚାଳନା ପରିଷଦ ବର୍ତ୍ତମାନ 22/2/2023ରେ କରିଥିଲେ ଆମର ସାଧାରଣ ସଭା। ସାଧାରଣ ସଭାରେ ଏଇ କଥା ମୋର ପଡ଼ିଥିଲା, ମୋ କେସ୍ ବିଷୟ ପଡ଼ିଥିଲା। ସବୁ ଲୋକ ଏକ ସ୍ୱରରେ ତାଳି ମାରିକି କହିଥିଲେ, ଯେହେତୁ ତା'ର 10 ବର୍ଷ ତୁମେ କଣ୍ଡମ କଲ, ତେଣୁ ତା'ର କାର୍ଯ୍ୟକାଳ, ଚାକିରି କାର୍ଯ୍ୟକାଳ ଆଉ 5 ବର୍ଷ ବଢ଼ାଅ। ତେଣୁକରି ସେଇ ସାଧାରଣ ସଭାକୁ ସମ୍ମାନ ଦେଇକରି ବର୍ତ୍ତମାନ ପରିଚାଳନା ପରିଷଦ ସଭାପତି ମହୋଦୟ ମୋତେ ମୋ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ଏବଂ ମୁଁ ସମିତିରେ କାର୍ଯ୍ୟରତ ଅଛି। ମାତ୍ର ମୁଁ କାର୍ଯ୍ୟ ଅକ୍ଟୋବର 23ରୁ ଜଏନ୍ କଲା ପରଠାରୁ ମୋତେ ଆଉ ଦରମା ଦେଇନାହାନ୍ତି ସମ୍ପାଦକମାନେ। ପରିଚାଳନା ପରିଷଦର ବାରମ୍ବାର ନିର୍ଦ୍ଦେଶ କ୍ରମେ ବି ଏବଂ ସାଧାରଣ ସଭାର ଇଏ ନିଷ୍ପତ୍ତି କ୍ରମେ 15,000 ଲେଖାଏଁ ମୋତେ ସମସ୍ତ ବକେୟା ଦରମା ଦେବା ପାଇଁ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ଏବଂ ପରିଚାଳନା ପରିଷଦ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ସମ୍ପାଦକମାନେ ସେଟାକୁ ଅବହେଳା କରିଛନ୍ତି ଏବଂ ଦେଇନାହାନ୍ତି। କହିଛନ୍ତି ଯେ 10,000 ଯେହେତୁ କରିଛି MIC, ତେଣୁ ସେ 10,000 ଲେଖାଏଁ ହେଲେ ଆମେ କରିବୁ।
ଗୋଟେ ଦେଖିବା, ବର୍ତ୍ତମାନ ବାହାଡ ଅଞ୍ଚଳରେ ଗୋଟେ ଭାଇରାଲ ଚାଲିଛି, ଗୋଟେ 100 ଗୁଡ଼ାକ 100 ହାତୀ ଏକା ଲଢ଼ୁଛି ମୂର୍ଖ ଚାଷୀ। ତାର ଏହାର ତାତ୍ପର୍ଯ୍ୟ କ'ଣ ରହିଛି? ଏଇଟା ମାନେ କିଛି ରାଜନୀତି ଷଡ଼ଯନ୍ତ୍ର ଆପଣ ଆଲୋଚନା କରୁଛନ୍ତି, ଅନୁମାନ କରୁଛନ୍ତି ବିଷୟରେ?
ଆଜ୍ଞା, ଏ ସମିତିଟା ଗୋଟେ ଭଲ ସମିତି, ନୟାଗଡ଼ ଜିଲ୍ଲାରେ ଭଲ ଭଲ ପୋଜିସନ୍ ଏହାର ଥିଲା। ବର୍ତ୍ତମାନ ଯେଉଁ ପରିଚାଳନା ପରିଷଦ ଆସିଛନ୍ତି, ସେମାନେ ତ ବର୍ଷେ ହେଇନି ତାଙ୍କର, ବର୍ଷ ଭିତରେ ସେ ଯାହା ଅନୁଧ୍ୟାନ କଲେ ସଭାପତି, ତାଙ୍କୁ ସବୁ ଅସୁବିଧା ଲାଗିଲା ବା ଠିକ୍ରେ ନ ଚଳିଲା ଭଳି ଲାଗିଲା ଏବଂ ସେ ଜଣେ ସମ୍ପାଦକକୁ ବି ତାଙ୍କ ଅମଳରେ ସେ ବି ଜଣେ ସମ୍ପାଦକ ତାଙ୍କୁ ମିସବିହେଭ୍ କଲେ, ତାଙ୍କ ଅର୍ଡ଼ରକୁ ଡିସଓବେ କଲେ ଏବଂ ତାଙ୍କ କଥାକୁ ସମ୍ମାନ ଦେଲେନି, ପରିଚାଳନା ପରିଷଦକୁ ସମ୍ମାନ ଦେଲେନି ବୋଲି ତାଙ୍କୁ ସେ ନିଲମ୍ବନ କରିଥିଲେ। ନିଲମ୍ବନ କରିସାରିକିରି ତାପରେ ସେ ଯେତେବେଳେ ତାଙ୍କର ପୁରୁଣା ଫାଇଲ ପତ୍ର ସବୁ ଦେଖିକି ତନଖି କଲେ, ତନଖି କଲା ପରେ ସେ ତାଙ୍କ ନାଁରେ ସରକାରୀ ଅଫିସରମାନେ ଯଥା ARSS, manager ଏମାନେ ସବୁ ତାଙ୍କ ନାଁରେ 57,000 ରିକଭରି କରିଥିଲେ ଏବଂ ସେ ମହାଶୟ ତା ପାଇଁ 6 ମାସ ନିଲମ୍ବନ କରିସାରିଲା ପରେ ତାଙ୍କୁ ସେଇ ପୁଣି ସେଇ ସରକାରୀ ଅଧିକାରୀମାନେ ଗୋଟେ ଅଣ୍ଡରଟେକିଂ ଲେଖିଛନ୍ତି ଯେ ଏଇ ଜିନିଷ ଏଇ 57,000 ଯେଉଁ ତାଙ୍କର ବକେୟା ବା ରିକଭରି ଦେଖେଇଥିଲେ, ଯେଉଁ ଗ୍ରାଉଣ୍ଡରେ ତାଙ୍କୁ ଚାର୍ଜ ଫ୍ରେମ୍ କରିକିରି ସସ୍ପେଣ୍ଡ କରିଥିଲେ, ସେଇ ଜିନିଷଟାକୁ ସେ ଅଣ୍ଡରଟେକିଂ ଲେଖିକିରି ପୁଣି ତାକୁ ଆଉଥରେ ରିଇନଷ୍ଟେଟମେଣ୍ଟ କରିଥିଲେ।
କାଲି ଆପଣ ଦେଖୁଥିବେ, ଆମର ସଭାପତି ଗୋଟେ ଅଭିଯୋଗ ଆଣୁଥିଲେ, ଆପଣଙ୍କର ଯେଉଁ ମିନି ବ୍ୟାଙ୍କରେ ଯେଉଁ ଗୋଲ୍ଡ ଲୋନ୍ ଥିଲା, ସେ ଭିତରେ ଇଟା ଅଛି କି ବାଲି ଅଛି ବର୍ତ୍ତମାନ ସେ ଜାଣିପାରୁନାହାନ୍ତି। ଏ ଘଟଣା ବର୍ତ୍ତମାନ ଆପଣ ଆସିଷ୍ଟାଣ୍ଟ ସମ୍ପାଦକ ହିସାବରେ ମାନେ କ'ଣ ଅନୁଭବ କ'ଣ କରୁଛନ୍ତି?
ମୁଁ ତ ନଥିଲି, ମୁଁ ଏବେ 8 ମାସ ହେଲା ଆସିଲି, ଜଏନ୍ କଲି। ଆଉ 2012 ମସିହାର ଜିନିଷ ସବୁ ଥିଲା, 13 ପରେ ତ ଆଉ କେହି ମୁଁ ଗୋଟେ ସସ୍ପେଣ୍ଡ କଲା ପରେ ସେ ଗୋଲ୍ଡ ଲୋନ୍ କାମ, ସେ ଗାଡ଼ି ଲୋନ୍ କାମ, କ୍ୟାସ୍ କ୍ରେଡ଼ିଟ୍ କାମ, ଏସବୁ କାମ କେହି ଆଉ କଲେ ନାହିଁ। ସେଇଟା ସବୁ ବନ୍ଦ କରିଦେଇଥିଲେ। ଯାହାର ଯାହା ଯେମିତି ଜିନିଷପତ୍ର ଥିଲା ଲୋକ ସବୁ ମୁକୁଳେଇକି ନେଲେ। ମାତ୍ର ମୁଁ ଏବେ 8 ମାସ ରହିଲା ଭିତରେ ଦେଖୁଛି ଯେ ଡବଲ୍ ଲକ୍ର କିଛି ଗୋଟେ ମିନିଂ ରହୁନାହିଁ, ସିଗ୍ନିଫିକାଣ୍ଟ ରହୁନାହିଁ, ଡବଲ୍ ଲକ୍ ସିଷ୍ଟମ୍ ମେଣ୍ଟେନ୍ ହେଉନାହିଁ, ଡବଲ୍ ଲକ୍ ଜଣଙ୍କ ପାଖରେ ହିଁ ରହୁଛି। ଯଥା ଆମର ବିଷ୍ଣୁ ସାର୍ ଯେଉଁ ଥିଲେ ସମ୍ପାଦକ, ସେ ବି ଦୁଇଟା ଯାକ ଚାବି ରଖୁଥିଲେ। ତାଙ୍କ ପରେ ଯିଏ ଆମର ରବିନାରାୟଣ ସାର୍ ସୁପରଭାଇଜର ଆସିଲେ, ସେ ବି ଦୁଇଟା ଯାକ ଅଦ୍ୟାବଧି ରଖିଛନ୍ତି। ସେ ବର୍ତ୍ତମାନ ରବିନାରାୟଣ ବସନ୍ତରାଙ୍କ ପାଖରେ ଦୁଇଟା ଯାକ ଚାବି ଅଛି।
ବର୍ତ୍ତମାନ ଚାବି କାହା ପାଖରେ ଅଛି?
ସେ ରିଟାୟାରମେଣ୍ଟ କଲେଣି, ଚାର୍ଜ କାହାକୁ ଦେଇନାହାନ୍ତି। ବର୍ତ୍ତମାନ ସମ୍ପାଦକ ଏଠି କେହି ନଥିବାରୁ 25 ଦିନ ହେଲା ଏହା ଅଚଳ ଅବସ୍ଥା ହେଇଯାଇଛି।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଅଛି ସାର୍, ଆପଣଙ୍କ ସୋସାଇଟିରେ ନିଶ୍ଚିତ ଭାବରେ କ'ଣ ରହିଛି, ମୋର ଧାନ ମଣ୍ଡି ପାଇଁ ଯେଉଁ ଆବେଦନ କରାଯାଉଛି ଫର୍ମ ବର୍ତ୍ତମାନ ଆବେଦନ ହେଇପାରୁନି। ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ମାନେ ମୁଖ୍ୟ ସମସ୍ୟା କ'ଣ ରହିଛି?
ଆଜ୍ଞା, ମୁଖ୍ୟ ସମସ୍ୟା ହେଲା ଏଠି ଜଣେ ସମ୍ପାଦକ ରହିଲେ, ସମ୍ପାଦକ ସେଇ ଫର୍ମ ରିସିଭ୍ କରିକି ଆଣିଲେ, ଚାଷୀମାନଙ୍କୁ ଦେଲେ ଆମର ରେଜିଷ୍ଟ୍ରେସନ କାମ ହେବା କଥା। କିନ୍ତୁ ବାରମ୍ବାର ସଭାପତିଙ୍କର ଅନୁରୋଧ କ୍ରମେ, ପରିଚାଳନା ପରିଷଦର ନିଷ୍ପତ୍ତି କ୍ରମେ ସବୁ ସ୍ତରକୁ, ସବୁ ବିଭାଗକୁ ସଭାପତି ଜଣେଇକିରି ଲେଖିକିରି ଅପେକ୍ଷାରତ ଯେ କିଏ ଜଣେ କାହାକୁ ହେଲେ ଜଣକୁ ଦିଆଯାଉ, ଯେହେତୁ ଆମର ଏଠି ସମ୍ପାଦକ ସମସ୍ୟା ଅଛି ବା ଜଣେ ସମ୍ପାଦକ ଯେଉଁ ସୁପରଭାଇଜର ଥିଲେ ସେ ଯେହେତୁ ଅବସର ନେଲେ, ତାଙ୍କ ଜାଗାରେ ଆଉ ଜଣଙ୍କୁ ସମ୍ପାଦକ ଦାୟିତ୍ୱ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ଚିଠି ମାଧ୍ୟମରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନଥିବାରୁ ଏହି ବିଶୃଙ୍ଖଳା ସୃଷ୍ଟି ହେଇଛି। ସମ୍ପାଦକ ଆସିଲେ କାର୍ଯ୍ୟ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ।
ନିଶ୍ଚିତ ଭାବରେ ଆପଣଙ୍କର ଆକାଉଣ୍ଟ ଷ୍ଟେ ରହିଛି, ଆପଣଙ୍କ ସସ୍ପେଣ୍ଡ କରାଯାଇଥିଲା, ଆପଣ ଦାବି କ'ଣ ରଖିବା, ପ୍ରଶାସନକୁ ଅବଗତ କ'ଣ କରିବେ?
ନା, ମୋର ଦାବି କ'ଣ ଆଜ୍ଞା, ଆମେ କର୍ମଚାରୀ ହିସାବରେ ଏଠି କାମ କରିଥିଲୁ, ଅନୁଷ୍ଠାନ ପାଇଁ ଶ୍ରମ ଦେଇଥିଲୁ, ଆମେ 15,000 ଟଙ୍କା ନେଉଥିଲୁ। ଆମକୁ ଆଉ ଟଙ୍କାଟେ ବଢ଼େଇକି ନ ଦିଆଯାଇପାରେ, କିନ୍ତୁ ଟଙ୍କାଟେ କମେଇଲେ
ଆଚ୍ଛା, ବର୍ତ୍ତମାନର ଆସିଷ୍ଟାଣ୍ଟ ସେକ୍ରେଟାରୀ 30,000 ଦରମା ପାଉଛନ୍ତି?
ହଁ, ମୋ ସାଙ୍ଗରେ ଯେଉଁମାନେ ସେକ୍ରେଟାରୀ ପ୍ରମୋସନ୍ ପାଇଥିଲେ, ଆମେ ଗୋଟେ ଦିନରେ 16 ଜଣ ପାଇଥିଲୁ, ସମସ୍ତେ 30,000 ଟଙ୍କା ଲେଖାଏଁ ଦରମା ପାଉଛନ୍ତି। ହେଲେ ମୁଁ ତ ସେଇ କଥା କହିପାରିବିନି ଆଜ୍ଞା, ମୁଁ ଯେହେତୁ ନିଲମ୍ବିତ ହେଇକି ରହିଲି ବାବୁମାନଙ୍କ ଦ୍ୱାରା। ଏବେ ସିନା ମୋର ଅର୍ଡ଼ରଟା ସସ୍ପେନ୍ସନ୍ଟା ରିଭୋକ୍ କରିକି ମୋତେ ରିଇନଷ୍ଟେଟ୍ କଲେ, ହେଲେ ମୁଁ ତ 10 ବର୍ଷ ଦଣ୍ଡିତ ହେଲି ନା। ତେଣୁ ମୋର ଆଉ ମୁଁ ଯେତିକି ପାଉଥିଲି ସେଇ ଜିନିଷଟା ମୋତେ ଦେବା କଥା, ସେତିକ ବି ସେ ଦେଉନାହାନ୍ତି। ଆଉ 30,000 ତ ଦୂରର କଥା ଆଜ୍ଞା।
ଆପଣ ଶୁଣୁଥିଲେ, ଇଏ ଥିଲା ବାହାଡାଝୋଲା ସେବା ସମବାୟ ସମିତିର ଅବ୍ୟବସ୍ଥା, ଗୌରବ ସାହୁଙ୍କ ପତ୍ରିକା ଥିଲା। ନିଶ୍ଚିତ ଭାବରେ ଆମେ ଦେଖିବା, ଯଦି ଗୋଟେ କୋଣରୁ ଦେଖିବା, ଯେଉଁ 100 ଗୁଡ଼ାକୁ 100 ହାତୀ ଏକା ଲଢ଼ୁଛି ମୂର୍ଖ ଚାଷୀ, ତାର ତାତ୍ପର୍ଯ୍ୟ ଯାହା ବି ଆମେ ଆଲୋଚନା କରୁଥିଲେ।
ଇଏ ହେଉଛି ଆପଣ ଜାଣିଥିବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପାୱାରଫୁଲ୍ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଏରିଆ। ତ ଦଶପଲ୍ଲା ବିଧାୟକ ରମେଶ ବେହେରା କ'ଣ ପାଇଁ ତ ଏହାର ସମାଧାନ ପାଇଁ ଦୃଷ୍ଟିଗୋଚର କରିପାରୁନାହାନ୍ତି, ଯାହାକୁ ନେଇ ସାଧାରଣ ଉଠିଛି ପ୍ରଶ୍ନ ଅଛି। ଆପଣ ଦେଖୁଥିଲେ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଋଣ କର୍ମଶାଳା ଥିଲା। ପ୍ରତି ଜାଗାରେ ବାହାଡାଝୋଲା ସୋସାଇଟିର ସଭାପତି ସୁଧରଣ ସାହୁ ମହୋଦୟ ବିଧାୟକଙ୍କ ସାଙ୍ଗରେ ବସି ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସୋସାଇଟିର ଉନ୍ନତିକରଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ସଫଳ ରୂପାୟନ ହେବ, ତାକୁ ନେଇକି ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ତାର ସ୍ଥାନ ପାଲଟି ଯାଇଛି। ନା ଏଠି ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା ଏଠି ଦୃଷ୍ଟିଗୋଚର କରୁଛନ୍ତି ନା ତାକୁ ହସ୍ତକ୍ଷେପ କରୁଛନ୍ତି, ବରଂ ତାକୁ ବିବାଦ ଘେରକୁ ଠେଲି ଦେଉଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରଦୀପ କୁମାର ରାୟଙ୍କ ସହ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପିପି ନ୍ୟୁଜ୍।